1 ଜୁଲାଇ 2023 ତାରିଖ ଆମ୍ବେଦକର ସେବା ସଂଗଠନ ଢେଙ୍କାନାଳ ତରଫରୁ ହିନ୍ଦୋଳ ବ୍ଲକ ଅନ୍ତର୍ଗତ ଦୁର୍ଗାମାଧବ ମଣ୍ଡପ ଖଜୁରିଆକଟାଠାରେ ଦ୍ୱିଦିବସୀୟ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ପ୍ରଶିକ୍ଷଣ ଶିବିରରେ ଅନୁସୂଚିତ ଜାତି ଜନଜାତି ନିର୍ଯାତନା ନିବାରଣ ଆଇନ, ଜମି ଆଇନ ଓ ସୂଚନା ଅଧିକାର ଆଇନ ସମ୍ପର୍କରେ ଆଲୋଚନା ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମକୁ ଶ୍ରୀଯୁକ୍ତ କୈଳାସ ଚନ୍ଦ୍ର ନାୟକ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହି ପ୍ରଶିକ୍ଷଣ ଶିବିରରେ ସ୍ଥାନୀୟ ସଂଗଠକ, ସ୍ୱେଚ୍ଛାସେବୀ, ବୁଦ୍ଧିଜୀବୀ, ବିଦ୍ୟାର୍ଥୀ ଓ ମହିଳାମାନେ ଅଂଶଗ୍ରହଣ କରିଥିଲେ। ସମ୍ବିଧାନ ଲାଗୁ ହେବାର 73 ବର୍ଷ ବିତିଯାଇଥିଲେ ମଧ୍ୟ ହିନ୍ଦୋଳରେ ଭାରତୀୟ ସମ୍ବିଧାନ, ଅନୁସୂଚିତ ଜାତି ଜନଜାତି ନିର୍ଯାତନା ନିବାରଣ ଆଇନ ଓ ସୂଚନା ଅଧିକାର ସମ୍ପର୍କରେ କୌଣସି କାର୍ଯ୍ୟକାରୀ ହୋଇନାହିଁ। ଫଳରେ ହିନ୍ଦୋଳର ବିଭିନ୍ନ ଗ୍ରାମରେ ଛୁଆଁ ଅଛୁଆଁ ଭେଦଭାବ, ପୋଖରୀ, କୂଅ, ଗାଧୁଆ ତୁଠ, ଧାନକଳ, ମଠ ମନ୍ଦିର ଆଦିରେ ଅନୁସୂଚିତ ଜାତି ଜନଜାତି ଲୋକମାନେ ଜାତିଗତ ବୈଷମ୍ୟତାର ଶିକାର ହେଉଛନ୍ତି। ସ୍ଥାନୀୟ ପ୍ରଶାସନ ଓ ରାଜନେତା ଏମାନଙ୍କ ହିତକୁ ଉଲ୍ଲଂଘନ କରୁଛନ୍ତି। ଫଳରେ ସାହିମାନଙ୍କୁ ରାସ୍ତା, ପାନୀୟ ଜଳ ଯୋଗାଣ, ରାଜସ୍ୱ ଗ୍ରାମ, ଆଦର୍ଶ ଗ୍ରାମ ଆଦିରେ ସ୍ଥାନ ପାଇପାରୁନାହାନ୍ତି। ସରକାରୀ ଯୋଜନାରେ ସେମାନଙ୍କୁ ଆବାସ ଯୋଜନା, ଭତ୍ତା, ଜମିପଟ୍ଟା, ବ୍ୟାଙ୍କ ଲୋନ୍ ମିଳିପାରୁନାହିଁ। ଗାଁ ଗାଁରେ ଦେଶୀ ମଦ, ଗଞ୍ଜେଇ ଓ ଅନ୍ୟ ନିଶାଦ୍ରବ୍ୟ ପୋଲିସ, ଅବକାରୀ ବିଭାଗର ପରାମର୍ଶରେ ଖୋଲାଖୋଲି ବିକ୍ରି ହେଉଛି। ଛୁଆଁ ଅଛୁଆଁ ଭେଦଭାବ ଅଞ୍ଚଳ ଭାବରେ ହିନ୍ଦୋଳ ସରକାର ମାନ୍ୟତା ପାଇଛି। ଏଥିରେ ଆଜି ପର୍ଯ୍ୟନ୍ତ କୌଣସି ପରିବର୍ତ୍ତନ ହୋଇପାରୁନାହିଁ। ଏଥିପାଇଁ ସ୍ଥାନୀୟ ପ୍ରଶାସନ, ପୋଲିସ, ଅବକାରୀ ବିଭାଗ ଓ ରାଜନେତା ଦାୟୀ। ଏମାନେ ମିଳିତ ଭାବରେ ସଂଖ୍ୟାବହୁଳ ଅନୁସୂଚିତ ଜାତି ଜନଜାତିମାନଙ୍କୁ ପୁରୁଷାନୁକ୍ରମେ ମୂର୍ଖ ଓ ଗୋଲାମ କରି ରଖିଛନ୍ତି। ଉକ୍ତ ପ୍ରଶିକ୍ଷଣ ଶିବିରରେ ଆଇନଜୀବୀ ତଥା ଆମ୍ବେଦକରଙ୍କର ସେବା ସଂଗଠନ ସଭାପତି ପ୍ରଦ୍ୟୁମ୍ନ କୁମାର ନାୟକ ଓ ଆଇନଜୀବୀ ଚିତ୍ରସେନ ନାୟକ ଯୋଗଦାନ କରି ସମ୍ବିଧାନ ସମ୍ପର୍କିତ ଆଲୋଚନା କରିଥିଲେ। ଯୁବ ସାମ୍ବାଦିକ ପ୍ରଶାନ୍ତ କୁମାର ନାୟକ ଧନ୍ୟବାଦ ଦେଇ ପ୍ରଥମ ଦିନର ପ୍ରଶିକ୍ଷଣ ସମାପ୍ତ କରିଥିଲେ।
ନମସ୍କାର, ବହୁଜନ ଟିଭିକୁ ସ୍ୱାଗତ। ଆମେ ଆଜି ପହଞ୍ଚିଛେ ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ଖଜୁରିଆକଟାଠାରେ ଦୁର୍ଗାମାଧବ ମଣ୍ଡପଠାରେ। ଆମେ ଯାଇ ପଚାରି ବୁଝିବା ଯେ ଆମ୍ବେଦକର ସେବା ସଂଗଠନ ତରଫରୁ 2 ଦିନିଆ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ସେ ବିଷୟରେ ଆମେ ପଚାରି ବୁଝିବା। ଆପଣଙ୍କ ପରିଚୟ?
ମୁଁ ପ୍ରଦ୍ୟୁମ୍ନ ନାୟକ, ପେଶାରେ ଜଣେ ଆଇନଜୀବୀ। ମୁଁ ଜଣେ ସାମ୍ବାଦିକ କର୍ମୀ। ମୁଁ ଏଠି ଆଜି ଆମର ଏଠି ପ୍ରଶିକ୍ଷଣ ଶିବିର ଆମ୍ବେଦକର ସେବା ସଂଗଠନ ତରଫରୁ ହେଉଛି।
2 ଦିନିଆ ଯେଉଁ ପ୍ରଶିକ୍ଷଣ ଶିବିର ହେଉଛି, କ'ଣ କ'ଣ ଟ୍ରେନିଂ ଦିଆଯାଉଛି?
ଏଇଠି ମୁଖ୍ୟତଃ ଆମର ଅନୁସୂଚିତ ଜନଜାତି ଜାତି ଆଇନ 1989 ଏବଂ ନିୟମ 1995 ଉପରେ ଆଲୋଚନା ହେଉଛି, ବିସ୍ତୃତ ଭାବରେ ଆଲୋଚନା ହେଉଛି। କାରଣ ହିନ୍ଦୋଳ ବ୍ଲକ ଗୋଟେ ଆଟ୍ରୋସିଟି ପ୍ରୋନ୍ ଏରିଆ। ଏଇଠି ଛୁଆଁ ଅଛୁଆଁ ଭେଦଭାବ ବହୁତ ଭାବରେ ରହିଛି। ତେଣୁ ଏଠି ସାଧାରଣତଃ ଭାବେ ପିଲାମାନେ ଗୋଟେ କମ୍ପ୍ଲେନ୍ ବି କରିପାରୁନାହାନ୍ତି। ତେଣୁ ଆମେ ଅନୁସୂଚିତ ଜାତି ଜନଜାତି ନିର୍ଯାତନା ନିବାରଣ ଆଇନ ବିଷୟରେ ପିଲାଙ୍କୁ ଟ୍ରେନିଂ ଦିଆଯାଉଛି। ତାପରେ ସାମ୍ବିଧାନିକ ଅଧିକାର ଉପରେ ଟ୍ରେନିଂ ଦିଆଯାଉଛି। ଭାରତୀୟ ସମ୍ବିଧାନକୁ ପୁଙ୍ଖାନୁପୁଙ୍ଖ ଭାବରେ ଏଇଠି ଆଲୋଚନା କରାଗଲା ଏବଂ ଏଠି ଜମି ମଧ୍ୟ କିଛି ଲୋକ ତାଙ୍କର ଯେହେତୁ ଜମି ସଂକ୍ରାନ୍ତୀୟ ଆଇନ ଜାଣିନାହାନ୍ତି, ବହୁତ ହଇରାଣ ହେଉଛନ୍ତି। ସେମାନେ ବହୁତ ବର୍ଷ ଧରି ସରକାରୀ ଜମିରେ ବାସ କରୁଥିଲେ, ତାଙ୍କ ନାଁରେ ଜମି ହେଇପାରୁନି। ଏଇସବୁ ଜମି ସଂକ୍ରାନ୍ତୀୟ ଆଇନ ମଧ୍ୟ ତା ବିଷୟରେ ଆଲୋଚନା ହେଉଛି ଏବଂ ରାଇଟ୍ ଟୁ ଇନଫର୍ମେସନ୍, ସୂଚନା ଅଧିକାର ଆଇନ ବିଷୟରେ ମଧ୍ୟ ଏଠି ଆଲୋଚନା ହେଉଛି। କାରଣ ବହୁତ ଏଠି ଯେଉଁମାନେ ଅଛନ୍ତି ସରକାରୀ କର୍ମଚାରୀ, ସେମାନଙ୍କୁ ଠକୁଛନ୍ତି। ତେଣୁ ସେମାନେ ସୂଚନା ଅଧିକାର ଆଇନ ବିଷୟରେ ମଧ୍ୟ ସେମାନଙ୍କୁ ଟ୍ରେନିଂ ଦିଆଯାଉଛି।
ଧନ୍ୟବାଦ। ଆମେ ଆଉ ଜଣଙ୍କ ସାର୍ଙ୍କ ପାଖକୁ ଯିବା। ସେ କିଭଳି ଭାବରେ ଏ ଆୟୋଜନ କରିଛନ୍ତି ଆଉ କିଭଳି ଭାବରେ ପିଲା ଟ୍ରେନିଂ ନେଇଛନ୍ତି, ସେ ବିଷୟରେ ଟିକେ ଆଲୋଚନା।
ମୋ ନାଁ କୈଳାସ ଚନ୍ଦ୍ର ନାୟକ। ମୁଁ ଆମ୍ବେଦକର ସେବା ସଂଗଠନର ଉପସଭାପତି ଆଉ ପେଶା ଜଣେ ବିଜନେସମ୍ୟାନ୍, ସମାଜସେବୀ।
ଆଜି କିଭଳି ଭାବରେ ଏଇ ଯୋଉ ଆଲୋଚନା ଚକ୍ରରେ ଭାଗ ନେଇଥିଲେ, କିଭଳି ଭାବରେ ଲୋକମାନଙ୍କୁ, ପିଲାମାନଙ୍କୁ?
ଆଜି ଆମର ହିନ୍ଦୋଳ ବ୍ଲକରେ ଖଜୁରିଆକଟା ଦୁର୍ଗା ମାଧବ ମଣ୍ଡପରେ 2 ଦିନିଆ ଆମର SC ST atrocity ବା ଜମି ସମ୍ବନ୍ଧୀୟ ଗୋଟେ ଟ୍ରେନିଂ କ୍ୟାମ୍ପ ହେଉଛି। ଏଠି 2 ଦିନ ଲୋକଙ୍କୁ ଟ୍ରେନିଂ ଦିଆଯିବ, ଯାହାକି ଆମର ସରକାରଙ୍କ ମଧ୍ୟରୁ ଓଡ଼ିଶା ସରକାର ବା ରାଜ୍ୟ ସରକାରଙ୍କର ସମ୍ବିଧାନ ଯେଉଁ ଲେଖା ଅଛି, SC ST ବସ୍ତିରେ କେତେ ଉନ୍ନତି ହେଇଛି, କେତେ ଡେଭଲପମେଣ୍ଟ କାମ କରିଛ। କିନ୍ତୁ ହିନ୍ଦୋଳ ଗୋଟେ ଅନୁସୂଚିତ ଜାତି ଜନଜାତିର ବହୁଳ ସଂଖ୍ୟାରେ ଅଛନ୍ତି, କିନ୍ତୁ ଏଠିକାର ଲୋକ ପ୍ରତିନିଧି ଯାହାକି SC ST ଲୋକଙ୍କୁ ଅବହେଳା କରି ମୁଷ୍ଟିମେୟ ଲୋକଙ୍କ ସାଙ୍ଗରେ ଧରି କାମ କରୁଛନ୍ତି। SC ST ଲୋକଙ୍କ ବସ୍ତିକୁ ରାସ୍ତା ନାହିଁ, ପାନୀୟ ଜଳ ସୁବିଧା ନାହିଁ, ମୌଳିକ ଅଧିକାର ବଞ୍ଚିତ ହେଉଛନ୍ତି। ସେଥିପାଇଁ ଆମେ ହିନ୍ଦୋଳ ବ୍ଲକର ମହିଳା ଏବଂ ପୁରୁଷଙ୍କୁ ଡାକି 2 ଦିନିଆ ପ୍ରଶିକ୍ଷଣ ଶିବିର ଦିଆଯାଉଛି। କୌଣସି ପ୍ରୋବ୍ଲେମ୍ ଅଛି, କେଉଁ ଗାଁରେ ଛୁଆଁଛୁତି ହେଉନି, ତୁଠରେ ଗାଧେଇ ଦେଉନାହାନ୍ତି, ଧାନ ପେଷେଇ ଦେଉନାହାନ୍ତି, ହୋଟେଲରେ ଖୁଆଇ ଦେଉନାହାନ୍ତି, ସେଲୁନରେ ଚୁଟି କାଟି ଦେଉନାହାନ୍ତି, ସବୁ ପ୍ରକାର ସମସ୍ୟାକୁ ସମାଧାନ କରିବା ପାଇଁ ଆମେ ଆଜି ଏ ପ୍ରଶିକ୍ଷଣ ଶିବିର କରିଛୁ। ଆଉ SC ST ମାନଙ୍କର ଜମି ଜେନେରାଲ ଲୋକମାନେ ହଡ଼ପ କରୁଛନ୍ତି, ସେ ଜମି ବାଡ଼ି ସଂକ୍ରାନ୍ତୀୟ ଏଠି ବି ଆଲୋଚନା ହେଉଛି। ଆରଟିଆଇ କାଲି, ଆସନ୍ତାକାଲି ଆମର ଆରଟିଆଇ ଆକ୍ଟ ମାଧ୍ୟମରେ ଲୋକଙ୍କୁ ସଚେତନ କରାହେବ ଯେ ସରକାରଙ୍କର ଯେଉଁ ନୀତି ନିୟମ ଅଛି, ସେ SC ST ମାନଙ୍କୁ ବଞ୍ଚିତ କରୁଛନ୍ତି କାହିଁକି, ସେଥିପାଇଁ ଲୋକମାନଙ୍କୁ ପ୍ରଶିକ୍ଷଣ କରାଯିବ। ଧନ୍ୟବାଦ।
ଧନ୍ୟବାଦ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକରୁ ପ୍ରଶାନ୍ତ କୁମାର ନାୟକଙ୍କ ରିପୋର୍ଟ, ବହୁଜନ ମିଡ଼ିଆ।
ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକରୁ ପ୍ରଶାନ୍ତ କୁମାର ନାୟକଙ୍କ ରିପୋର୍ଟ, ବହୁଜନ ମିଡିଆ।